ପୂଜାରୀ ପାଲଟିଛି ମୁଖ୍ୟ ଖଳନାୟକ, ଅଭିଯୋଗକାରୀ ସାଜିଲା ଚୋର। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସଦର ଥାନା ଅଞ୍ଚଳରେ। ନିଜ ଘରୁ ଚୋରି ହୋଇଯାଇଥିବା ଅଭିଯୋଗ କରିଥିବା ବ୍ୟକ୍ତି ଘରୁ ହିଁ ପୋଲିସ ଚୋରି ଟଙ୍କା ଓ ସୁନା ଗହଣା ଜବତ କରିଛି। ଗତ 31 ତାରିଖ ଦିନ ରାୟଗଡ଼ା ରୟତ କଲୋନୀ ଷଷ୍ଠ ଲାଇନରେ ରହୁଥିବା ବି ବିଶ୍ୱ ଗଣପତି ଶର୍ମା, ସେ ଓ ତାଙ୍କ ମା ଆନ୍ଧ୍ର ଯାଇଥିବା ବେଳେ କେହି ତାଙ୍କ ଘରେ ପଶି 30 ଲକ୍ଷ ଟଙ୍କା, 10 ଭରି ସୁନା ଚୋରି କରିନେଇଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ। ଏଭଳି ଗୁରୁତର ଅଭିଯୋଗ ପାଇବା ପରେ ସଦର ପୋଲିସ ତନାଘନା ଆରମ୍ଭ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ୍ ଆରମ୍ଭ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଅଭିଯୋଗକାରୀ ବିଶ୍ୱନାଥ ଉପରେ ସନ୍ଦେହ ହୋଇଥିଲା। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଆନ୍ଧ୍ରପ୍ରଦେଶ ପାଲକୁଣ୍ଡା ଯାଇ ତଦନ୍ତ ଆରମ୍ଭ କରିଥିଲା। ହେଲେ ଅଭିଯୋଗକାରୀ ବିଶ୍ୱନାଥ ଉପରେ ସନ୍ଦେହ ହେବାରୁ ଜେରା କଲାବେଳେ ସତକଥା ମାନି ଯାଇଥିଲା। ସେ କହିବା ମୁତାବକ, ପୋଲିସ ବିଶ୍ୱନାଥ ନିଜ ଘରେ ଲୁଚାଇ ରଖିଥିବା 24 ଲକ୍ଷ ଟଙ୍କା ଓ ସୁନା ଗହଣାକୁ ପୋଲିସ ଜବତ କରିଛି। ଅଭିଯୁକ୍ତକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଚଳାଇଥିବା ଏକ ପ୍ରେସ୍ ମିଟ୍ରେ କହିଛନ୍ତି ପୋଲିସ ଅଧିକାରୀ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।